ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆପଣ ତ ଦେଖିଥିବେ ପୂର୍ବ ବ୍ଲଗ୍ରେ ମୁଁ ଆଜି ଆସିଥିଲି ଆଉ ଆସିକି ବର୍ତ୍ତମାନ ଆଳୁ କାଟୁଛି ଚଡ଼ଚଡ଼ି ପାଇଁ, ଆଉ ବାଇଗଣ ଭଜା ହେବ, ଭାତ ହେଉଛି, ଡାଲି। କ୍ୟାମେରାଟା ତମେ ଧରିଛ।
ଆକ୍ଚୁଆଲି ମା ଏକା ଏଠି ମାନେ ବାଲି ଟ୍ରିପ୍ ଯେଉଁ ଆସିଥିଲା, ଆପଣମାନେ ଦେଖିଥିଲେ ପୂର୍ବ ଭ୍ଲଗ୍ରେ। ତ ସେଇ ବାଲି ମାନେ ବୋହା ବୋହି ଚାଲିଛି। ମା, ବିଜୁ, ବାପା ସମସ୍ତେ ମାନେ ବୋହୁଛନ୍ତି। ଇଏ ଏଠି ମାନେ ଇଏ ଆସିଥିଲା ପାଠ ପଢ଼ିବ ବୋଲି ଆମ ଘରକୁ, ବଟ୍ ଯେହେତୁ ଆଜି ମାନେ କାମ ବି ମାନେ ଅଧିକା ମାନେ ପଡ଼ିଯାଇଛି, ତ ସେଥିପାଇଁ ଇଏ କରୁଛନ୍ତି। ବାଇଗଣ ଆଳୁ ଫାଳୁ ସବୁ କୁଟିକି ଚଡ଼ଚଡ଼ି ହେବ, ଆଉ ସେମାନେ ଡାଲି ହେଇଛି ଆଜି ଯେହେତୁ ସୋମବାର ବି ତ।
ହେଲା ଭାତ।
ଆଉ ଏବେ ମୁଁ ମାର୍କେଟ ମାନେ ଯାଇଥିଲି, ତ ସ୍ପ୍ରାଇଟ୍ ଗୋଟେ ଆଣିଲି, ଗୋଟେ ବଡ଼ ଆଣିଲି। ତ
ତାର ଛୁଆଟା ଫ୍ରି ମିଳେ।
ତା ସାଙ୍ଗରେ ଏ ମାନେ କଚେଟା ଫ୍ରି ମିଳିଲା ହେଲା।
ହେଲା ଖାଲି
ତ ଏଇଟା, ହଁ, ତ ଏଇଟା ତାର। ଆଉ ଏଇଟା ହେଉଛି ଯେହେତୁ ମାନେ ଅତ୍ୟଧିକ ଖରା ହେଉଛି ଆଜି ପ୍ରବଳ ଖରା ହେଉଛି ହେଲା। ତ ଆଜି ମାନେ ମିସ୍ତ୍ରୀ ଭାଇମାନେ ଆସିଛନ୍ତି, କାମ କରୁଛନ୍ତି। ବାପା ମାନେ ବାଲି ବୋହୁଛନ୍ତି। ମୁଁ କହିଲି ଗୋଟେ ବଡ଼ଟେ ନେଇ ଆସେ, ଆଉ ଛୁରୀ ଗୋଟେ ଫ୍ରି ମିଳିଯିବ, ସମସ୍ତଙ୍କର ଏକାଳେ ହେଇଯିବ। ଆଉ ତ ନେଇ ଆସିଲି।
ଗୋଟେ ଗୁଳ ଦୁଇଟା ଶିକାର।
ଆଉ ଦେଖିପାରୁଥିବୁ ଏ ପାଠ ପଢ଼ୁଛି ବୋଲି ୟାର ମାନେ କେତେ ସବୁ ଖାଇବା ଜିନିଷ।
ସେଟା କିଲ ଖୁବ୍।
ଫାଇଦା।
ଏଟା ସବୁ କୁରକୁରି, ଏଗୁଡ଼ା ଖାଇଲେ ମାନେ ପାଠ ମନେ ରୁହେ, ହଁ ନା?
ତାହେଲେ ମଝିରେ ଏଇଟା ଖାଇଥିଲି।
ହଁ,
ମଜୁରୀ ଖାଇତେ ହୁଏ।
ନା, ମାନେ ପାଠ ପଢ଼ିବା ମଝିରେ ମଝିରେ ଖାଇତେ ହୁଏ, ଦେଲେ ପାଠ ମାନେ ଭୁଲିବନି,
ଏଇ ଗୋଟେ ନୂଆ କୁରକୁରି ହେଲା। କାଲି ମୋ ଭଉଣୀ ଆଣିଥିଲା, ଏଇଟା ବୋଧେ ଖାଇଛି। ପୁରା ବଡ଼ ବଡ଼ ଆସିବ ଲଳି ଭଳିଆ।
ହଁ ନା?
ନା, ଏଟା କଟିଯାଉ ଆସ। କାଲି ମୁଁ ଖାଇଥିଲି ଏତେ ବଡ଼ଟା 5 ଟଙ୍କା।
ହଉ, ତ ଏଠି ମାନେ ବାଇଗଣ ବୋଧେ ଏଇଟା ମାନେ ଭଜା ହବ କି?
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗୁଡ଼ା ସବୁ ସାଇଡ଼୍ କରିଦିଆହେଲା, କାରଣ ମାନେ ଥଣ୍ଡାଟା ବର୍ତ୍ତମାନ ଯେହେତୁ ଗରମ ହେଇଯିବ,
ଗରମ ହେଇଯିବ।
ତ ଇଏ ମାନେ ତାକୁ ବର୍ତ୍ତମାନ ମାନେ ଗ୍ଲାସ୍ରେ ଢାଳିକି ଦିଆହେବ ବର୍ତ୍ତମାନ ମିସ୍ତ୍ରୀମାନଙ୍କୁ।
ଆଉ ଗୋଟେ ଗ୍ଲାସ୍। ଆଉ ନାହିଁ।
ଆହା, ନିହାତି ଦେଖିକି ଦେଖିକି ସବୁବେଳେ ବାହାରି ପଡ଼ିବ ଫୁସ୍।
ନା, ସେଟା ଇଏ ହେଇଥିଲେ ବାହାରି ପଡ଼ିଥାନ୍ତା।
ଦେଖିକି ସ୍ଲୋ ସ୍ଲୋ ପକେଇବ।
ତାରି
ବାହାରିବନି।
ନା, ସେ ଫେଣଟା ଇଏ ଫେଣ କମିଲେ ଇଏ ପୁଣି ଦେବ।
ହଁ।
ହଁ, ଫେଣା ହବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ଭାଇ ଏକାକୁ ମାନେ ଦେଇ ଆସିଲେ, ତାପରେ ପୁଣି ଆଉ ଥରେ ମାନେ ଗଢ଼ା ହବ। ହଁ ଯେ
ହୁଁ।
ହଉ,
ତମକୁ ଦିଆହବନି।
ମୋତେ ଦିଆହଉନି କେନ୍?
ତମ ନାହିଁ। ପଡ଼ିଗଲା। ହା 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 ହା।
ତାପରେ ପଡ଼ିଗଲା ନା।
ପଡ଼ିଯାଉଛି ଟିକେ ଟିକେ, ସେଟା ଇଏ ହେଇଯାଉଛି ନା। ତାହେଲେ ବାପା ଆସନ୍ତୁ, ବିଜୁକୁ ଦେଇଦେବା, କାକୁକୁ ଦେଇଦେବା, ମା ପାଇଁ ବୋଟଲ ଦେଇଦେବା ହେଲା।
ହଁ,
ପାଣି ନେଇକି ଆସ, ସେ ପାଣି ଶୀଘ୍ର ପାଣି
ବିଜୁ ଏବେ କାମ କରିବ ଆସି ଫ୍ୟାନ୍ଟେ ବସି।
ନିଅ। ଅନ୍ଧାର ବସିଯାଇଛି, ଗ୍ଲେଜିଂ କରୁଛି ତ।
ଅଫ୍ କର, ଅଫ୍ କର, ଅଫ୍ କର। ମାନେ ଖରା ହଉଛି ନା।
ହଉ, ରେଷ୍ଟ ନିଅ।
ଚାଲ,
କାକୁକୁ ଦେଇ ଆସିବ, ଆସ।
ଦିଦି ଗୋଟେ ଦେଇଦିଅ।
ଦେଇଦେବାକୁ ନିଅ।
ହୁଁ,
ନା, ସେମାନେ ଖାଇସାରୁ ଖାଇସାରୁ।
ଅଛି, ସମସ୍ତେ ଖାଇବେ, ଖାଲି କାକୁ, ମା, ବାପା ଆଉ ଏତିକି।
ଅଛି, ଆହୁରି ବୋଟଲଟା ବି ଅଛି।
ହଁ, ତୋ ବାପା ଖାଇବ ଗୋଟେ, ତୋ କାକୁ ଖାଇବ ଗୋଟେ, ତୋ ମାମା ଖାଇବ।
ହଁ, ଆହୁରି ମଗରେ ଅଛି ଗୋଟେ, ମଗରେ ଖୋଜି ବୋତଲ।
ହଁ, ଆଉ ନିଅ ନିଅ ନିଅ, ଦିଦି ଦିଦି ଦିଅ।
ମୁଁ ଯେ ଖାଇନି, ଖାଲି ପେଟ।
ନ, ଏଇଟା କିଛି ହବନି, ଏଇଟା ଆରେ ଭୋକ ମରିଯିବ।
ହଁ, ଏଟା କିଛି ନୁହେଁ ଏଟା।
ହଁ।
ହଁ, ଖାଇଦିଅ। ଆଉ ଯାକ ଆଉ କାକୁ ଦେଇ ଆସିବ,
ପାଣି ଲୋ।
ହଁ, ପାଣି ବୋତଲ ନେଇ।
ଆଜି ଛୋଟିଆ ବୋତଲଟା, ଛୋଟିଆ ବୋତଲଟା। କି ଥଣ୍ଡାଟା ଖାଇବ? ଏଇଟା ବି ଗୋଟେ ଥଣ୍ଡା।
ହଁ।
ସେଇ ଭିତରେ ଥିବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କ ଥଣ୍ଡା ସରିଗଲା, ଆମର ବି। ତ ଆଉ ମାତ୍ର ଗୋଟେ ଗ୍ଲାସ୍ ଅଛି, ଏଇଟା ପୁଣି ବାପା ପାଇଁ ରଖାହେଇଛି, ମା ପାଇଁ ପଠେଇ ଦିଆହେଇଛି ମାନେ ବଟଲରେ ହେଲା।
ତେଲ କାହିଁ?
ତ ଗୋଟେ ଗ୍ଲାସ୍ ବାପା ପାଇଁ ରଖାହେଇଛି। ଆଉ ଇଏ ଭିତରେ କାମ ସାରିକି ପୁଣି ତାର ମାନେ କୁଟା କୁଟି ଲାଗିଗଲା ମାନେ ତରକାରୀ ପାଇଁ ହେଲା।
ସବୁ ଧୋଇ ଆଣିବି ଏକା ହେଇଛି।
ବାଇଗଣ ଭଜା ହବ ଆଉ।
ହଁ ନା, ମୋ ଫେଭରେଟ୍ ହେଲା,
ହଁ।
ଆଜି ହେଲା ଇଏ ନା ତୋ ବାଇଗଣ ଭଜା ଫେଭରେଟ୍।
ମୋତେ ଭଲ ଲାଗେ।
ହଁ, ସେ ଖାଏ।
ଖାଏ ବୋଲି ମୋର ଫେଭରେଟ୍ ତ।
ସେଇକମ।
ମାନେ ଫେଭରେଟ୍ ମାନେ ସେଇଭଳିଆ ମାନେ ପୁରା ପୁରା ପିଆଜ ପୁରା ଲାଲ ମଚ ମଚ
ହଁ, ବାଇଗଣ ଭଜା ଯଦି ପଖାଳ ଖାଇବ ମସ୍ତ ଲାଗିବ।
ଏ ହେ, ସେଇକମ ଭଜା ଆଜି ହବନି।
ନା। କେନେ?
ଏ ମୁଁ ଦିଟା ଲେଖା ଭଜା ତ ଖାଲି ଇଏ ଦେଇଛି ଏତିକି।
2ଟା ବଜେ ଯେତେବେଳେ ବେଶୀ ଖାଇଛି ନା।
ହଁ।
ହଉ, ଦରକାର ଖାଇଦେବା, କିଛି ଅଛି।
ଗହର ସେଇଟା ହବନି ନା।
ହଁ।
ଅତି ଗଳିରେ ମୂଷା ମାରନ୍ତି।
ଆଉ ସେ ଉପରେ ବି ମାନେ ଘର କାମ ବି ହେଉଛି। ତ ଘର କାମ ବି ଆପଣମାନେ ଇଏ କାଲି ପରଦିନ ଭିଡ଼ିଓ ମାନେ ଦେଖିନଥିବେ। ତ ଆଜି ଟିକେ ଯିବା, ଘର ବି ଟିକେ ଦେଖେଇବା, ମାନେ କେମିତି କ'ଣ ମାନେ ଡିଜାଇନ୍ କାମ ହେଇଛି।
ଇଏ କରିଦେଇ ପକେଇ ଦେଇ ଆସେ।
ଇଏ ତଳେ ଯେଉଁ ସିମ୍ପଲ୍ ବିଟ୍ ହେଇଥିଲା ଗୋଟେ ଜାଗାର, ସେଠି ଉପରେ ପୁରା ତା ମାନେ ଡବଲ୍ କରାହେଇଛି ହେଲା।
ଅଧେ ତ
ତ ବଢ଼ିଆ ସେ ହେଉଛି। ତ ଚାଲ ଟିକେ ମାନେ ଘର ଦେଖିବା, ତାପରେ ପୁଣି ଆସିଲେ ଆମମାନଙ୍କ ରୋଷେଇ ଦେଖିବା। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଘର କାମ ପାଇଁ ସେଠି ରୋଡ଼ କାମ ଚାଲିଛି। ତ ବର୍ତ୍ତମାନ ହେଇ ଏଇଠି ବି ସବୁ ରୋଡ଼ ସବୁ ରଖାହେଇଛି। ଆପଣମାନେ ଦେଖିପାରୁଥିବେ ମାନେ କେମିତି କ'ଣ ଡିଜାଇନ୍ ସବୁ ମାନେ କାମ ପାଇଁ ରଖାହେଇଛି ରୋଡ଼ ସବୁ। ଏଇଭଳିଆ କିଛି ରୋଡ଼ ମୋଡ଼ାଇକି ରଖାହେଇଛି। ଏଇ ଯେଉଁ ଡିଜାଇନଟା ହେଇଛି ଆଗରୁ, ସେଇ ଡିଜାଇନଟା ପାଇଁ ବହୁତ ଗୁଡ଼ା ରୋଡ଼ ମୋଡ଼ାଇକି ରଖାହେଇଛି ଏଠି। ସେଠି କିଛି ସେଠି କାମ ଚାଲିଛି, ଏଠି କିଛି ରଖାହେଇଛି ଆଉ ସବୁ ଝୁରକା ପାଇଁ। ଆଉ ଏଠି ବର୍ତ୍ତମାନ ମସଲା ଫସଲା ବର୍ତ୍ତମାନ ଗୋଳା ହେଇଥିଲା, ଉପରେ ପିଲର ପଡ଼ୁଛି ଆମର। ଏଠି ବର୍ତ୍ତମାନ ସେଠି ଗୋଟେ ପିଲର ପଡ଼ିଯାଇଛି, ଏଠି ଗୋଟେ ପିଲର ପଡ଼ିଯାଇଛି, ଏଠି ଗୋଟେ ପିଲର ପଡ଼ିଯାଇଛି। କି ସାର୍, ଖରା ବହୁତ ହେଉଛି ନା? ଖରାରେ ବାଲି ବୋହିବାଟା ବାସ୍।
ଆଜି ଦୁଇଟା ଥରେ ଅଛି।
ଆଉ ଇଏ କେତେ ବାଜେ ହବ?
ଏ କିଛି ହେଇନି।
ନା।
ଭାତ ହେଇକି ସାରି ସାରିକିନି।
ଅରୁ ଅରୁ ଅରୁ।
ଏଟାର ନିଅ, ଏଇ ବୋତଲ ଅଛି।
କୋଉଠି ଅଛି?
ଏଇ ବୋତଲଟାର।
ଏଇଟାର
ହଁ।
ବାଇଗଣ ଭଜା ନା
ହଁ।
ଏଟା?
ହଁ, ସେଟା ଚଡ଼ଚଡ଼ି ହବ।
ଓହୋ। ତ ଫାଇନାଲି ବର୍ତ୍ତମାନ ଗାଧୋଇ ସାରିକି ଖାଇବା ପିଇବା ସରିଯାଇଛି। ଆଉ ସମୟ ବର୍ତ୍ତମାନ ଦେଖିବା ପାରିବେ ଫ୍ରେଣ୍ଡସ୍, 4:10 ହେଲାଣି। ଆଉ ମାନେ ଆମର ସେପଟେ ଘର କାମ ଚାଲିଛି। ଆଉ ପରୀ ଆସିଛି ଦେଖିପାରୁଥିବେ। ଆଉ ପରୀ ତା ମୁହଁରେ ବର୍ତ୍ତମାନ ପୁରା ହଳଦୀ ମାନେ ଘଷୁଛି, ମାନେ କୁଇଣ୍ଟାଲେ ଖଣ୍ଡେ ସେତେବେଳୁ ହେଲା, କାରଣ ତା ପାଇଁ ପ୍ରସ୍ତାବ ଏକା ଆସୁନି। ତ ହଳଦୀ ଘଷିଲେ କାଲି ସକାଳୁ ତା ପାଇଁ 10ଟା ପ୍ରସ୍ତାବ ଆସିବ। ହଁ ପରୀ?
ତୁ ମାରିବ ସେ।
ନା, ମୁଁ ଏତେ ସଫା ହୁଏନି। ଦେଖନ୍ତୁ, ପୁରା ହଳଦୀ ମାରିକି ସଫା ହେଇଯାଇଛି ହେଲା। ଆଉ ଏପଟେ ହେଲା ଯେଉଁ ମାନେ ବାଲି ଟ୍ରିପ୍ ଆଜି ସବୁ ମାନେ ବୁହା ହେଉଛି, ତ ସବୁ ଷ୍ଟକ୍ ମାନେ କରିଦିଆ ହେଲାଣି। ଆଉ ମାନେ ବୁରା ନାହିଁ ହେଲା। ତ ବୁରା କିଛି ବାହାରିଥିଲା ଆମ ଗାଁରେ, ଯେଉଁ ମାନେ ରାସ୍ତା ଖରାପ, ଯେଉଁ ମାନେ ମଉସମ ଏକା ହେଲା, ଗାଁକୁ ମାନେ କିଛି ମାନେ ବୁରା ଦେଇ ଦିଆହେଲା। ତ ବୁରା ସର୍ଟ ପଡ଼ିଯାଇଛି, ତ ସେଥିପାଇଁ ଆଣା ହେଉଛି ମାନେ ଡାଇରେକ୍ଟ ମାନେ ଏକା ମାନେ ଚଲେଇକି ସେଠି ମାନେ ପକା ହେଉଛି ହେଲା।
ପଡ଼ିଯାଉଛ ତମର ଦି ଜଣଙ୍କର।
ହଁ, ଆମେ ଦି ଜଣ କରିଦଉଛୁ।
ବେଶୀ ନା, ଦିଟା ଥଳିଆ କରିଦିଅ।
ଢାଳିବ କିଏ? ବିଜୁ ଢାଳିବ ତ?
ମୁଁ ପଳେଇମି। ଦିଟା ଥଳିଆ କରିଦିଅ, ହେଇଯିବ।
ଏ ହଁ, ହେଇଯିବ।
ଭାଇ ତମେ କରିବ।
ତ ଏଠି ମାନେ ଚଲେଇକି ସବୁ ମାନେ ପକା ହେଉଛି।
ତମେ ଟେକି ପାରିବ ନା?
ଆଉ ସବୁ ବୁରା ମାନେ ପୁଣି ମାନେ ବାହାରିଲେ ସେଠିକୁ ନେଇ ପୁରିକି ପୁଣି ମାନେ ବୁହା ହବ ପୁଣି।
ମୁଁ ବାହାରି ପାରିବି।
ପୁଣି କରିବ, ପୁଣି କରିବ।
ନିଜେ ଏତେ କଷ୍ଟ ଟେକିଲେ ମୁଁ ଛାଟ ହେଇଯିବି।
ନା, ଗୋଟେ ଭାରି ସାଂଘାତିକ।
ବାଲିଟା ବାହାରିବ ନା, ହାଲକା ହବ।
ବାଲି ଏଇଟା
ହଁ। ବିଜୁ, କଷ୍ଟ କରି ଚାଲ, କଷ୍ଟ କରିଲେ
ଫଳ ମିଳିବ।
ଇଏ ପଟେ କଷ୍ଟ କରୁଛି, ତୁ ସେପଟେ କଷ୍ଟ କରୁଛୁ, ଯାହାର ଯାହା।
ଫଳ ମିଳିବ। ଯେତେବେଳେ ପଲଙ୍କ ମାନେ ଶୋଇବୁ, ଭାବିବୁ ହଁ ଏମିତି କଷ୍ଟ କରିଥିଲି, ଆଜି ଶୋଇଛି।
ଏବେ କ'ଣ ପଲଙ୍କରେ ଶୋଉନି
ଇଏ ତ କହୁଛି ମୋ ଟୋଟାଲ ପକ୍କା ଘର ଦରକାର ନାହିଁ, ମୋର କଷ୍ଟ କରିବା ଦରକାର ନାହିଁ। ମାନେ ଆଉ କରିଦେଲୁ, ଆଉ 10-15 ଦିନ କରିଦେ ତାପରେ।
ଭାଇ? ଆଉ ଗୋଟେ ପ୍ଲାନିଂ ଆଇଲା ହେଲା, ଯେହେତୁ ଆମେ 2 ତାଲା କରୁଛେ,
ହଁ,
10-20 ତାଲା କରିଦେବା, ଦେନ୍ ଏଠି ଗୋଟେ ଟପ୍ ବିଲ୍ଡିଂ ହେଇଯିବ ନା କ'ଣ?
ଦରକାର ନାହିଁ ତ
ହଁ, ତିନି ତାଲା କରିଦେଲେ ଟପ୍ ହେଇଯିବ। ଏଠି ତିନି ତାଲା ତ ନାହିଁ ଆମର।
ନାଇଁ ତ, ନା 3 ତାଲା କରିବାନି,
ନା।
ଆମର 2 ତାଲା ଥାଉ, 3 ତାଲା କରିଦେଲେ ମାନେ ପୁରା ଡେଙ୍ଗସୁଳିଆ ଭଳିଆ ଦେଖାଯିବ।
ବେକାର ଦେଖାଯିବ। ହଁ, ମାନେ ଇଏ ନାହିଁ ନା।
ତମେ ହେଲା ଆମେ ଚାଲି ଯାଉଛୁ, ବାପା ହେରିକା ଯାଆନ୍ତୁ।
ହଁ, ସିରିଏଲ
ହଁ ନା?
ମୁଁ ତ ଖୋଲି ଦଉଛି, ତୁ ଖୋଲୁଛୁ କେନେ କହ ତ? ମୁଁ ଯେ ଖୋଲୁଛି ତାହେଲେ କିଛି ପାଇଁ ଖୋଲୁଛି? ମୁଁ ଖୋଲିକି ଠିଆ ହେଇଛି।
ଲାଷ୍ଟକୁ ମା ବି ଆସିଗଲା।
ଲେଟ୍ ହେଉଛି ନା ମଗର
ହଁ ନା, ଏତେ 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 ଭାରି ହଉଛି, ସେ ମାନେ ବାଉଁଶ ଉପରେ ଦବ ଦବ କରୁଛି। ନା, ସରିଗଲା ବାଲି?
ନେଇଯିବି ଥଳିଆ ନେଇତେ ଆସିନି, ଥଳିଆ ନାହିଁ ସେଠି।
ଆଉ କେତେ ଅଛି ବାଲି?
ଆଉ ଗୋଟେ ଟ୍ରିପ୍ ଅଛି।
ଓହୋ, ଗୋଟେ ଟ୍ରିପ୍ ସରିଯାଇଛି, ଆଉ ଗୋଟେ ଟ୍ରିପ୍। ଓହୋ।
ଖୋଲ ଖୋଲ ବରା ଖୋଲ।
ସରକାର ନୁହେଁ, ଯଦି ବୁଲେଇକି ଖୋଲିବ ଶୀଘ୍ର ହବ। ବୁଲେଇକି, ହଁ।
ସେଇଟା ବି କରିଦେବ ସାଙ୍ଗର ନା, ସେଇଟା ଯଦି ଜଣ କରିବ ଟାଇମ୍ ସରିଗଲା।
ହାତ ଉଠା।
ହାଇରେ, ମୁଣ୍ଡ ଫଟେଇଥାନ୍ତା। ଏଇ ବାଜିଛି। ଦି ଜଣ ବୁଲଉଛ।
ଗୋଟେ ସାଙ୍ଗର
ଉପରେ ପଡ଼ି ବାହାରିବ ଦେଖିବ।
ସେ ଟିକେ ଭାଇ ହବ,
ନା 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 ନା, ଗୁଡ଼ି ବାହାରିଗଲା।
ଏକା ସାଙ୍ଗରେ ହଉନି।
ନେକ୍ସଟ ନେଇକି ପଳେଇନି।
ହୁଁ ହୁଁ
ପୁରୀ ଦେଲୁନି ଫେର କଣ ହାତରେ କେମିତି?
ହୁଁ। ଏ ରୁମ୍ ଭିତରେ ଲାଇଟ୍ ଜଳୁଛି।
ବର୍ତ୍ତମାନ ଦେଖିପାରୁଥିବେ ବିଜୁ ଭାଇ ଆଣ୍ଠେଇକି ପୁରା ବାଲି ଚଲାଉଛି।
ହଁ, ତାକୁ ନିଶା ହେଇଛି ଏକାଳେ।
ଆଉ ତୁ ବି ଅଣ୍ଠେଇ ପଡ଼।
ଆଉ ଚାରିଟା ଥୋଇ ଦେଇଦେଲି, ତାପରେ ପଳେଇଲା ହେଲା।
ହଁ, ତ ବର୍ତ୍ତମାନ ମାନେ ବୋରା ଫୋରା ବି ସବୁ ସରି ଆସିଲାଣି, କିନ୍ତୁ ଆଉ ମାତ୍ର 4ଟା ଯଦି ଚାଲେଇବା ହବ, ତାପରେ ପୁଣି ବୁହା ହବ ପୁଣି।
ତାପରେ ଚଲେଇକି ଛାଡ଼ିଦେବି।
ହଁ।
ବିଜୁ ଭାଇকে ମୁଁ ପେଲି ପେଲିକି ଆଣିବି।
ହେଲା।
ବାସ୍, ତ ଆଜିକା ପାଇଁ ସରିଗଲା ଆମର ମାନେ ବାଲି ଚାଲେଇବା।
ଚାଲିବା ଚଲେଇବା।
ଫେର ସନ୍ଧ୍ୟା ନା ଆରମ୍ଭ ହବ।
ହଁ, ପୁଣି ସନ୍ଧ୍ୟାବେଳେ ହବ। ତ ଏଇଠି ମାନେ ମା କିଛି ମାନେ ବୋରା ନେଇଛନ୍ତି, ତାପରେ ପୁଣି ବାପା ପୁଣି ବୋରା ସବୁ ନେଇକି ଯିବେ, ତାପରେ ପୁଣି ବୁହା ହବ। ଆଉ ଉପରେ ସବୁ ସେ ଡିଜାଇନ୍ କାମ କରି ବର୍ତ୍ତମାନ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ପରେ ମାନେ ଆମର ସବୁ ମାନେ କାମ ଫାମ ସରିଲା। ଆମର ବି ମାନେ ଯେମିତି ମାନେ ଭିଡ଼ିଓ ସୁଟ୍ ବି ଥିଲା, ଆଉ ବିଜୁ ବାଲି ଯେଉଁମାନେ ବୋହୁଥିଲେ, ତ ଗୋଟେ ମାନେ ଆମର ମାନେ ଗାଁ ଗହଳି ନା, ତ ଏବେ ସମସ୍ତଙ୍କ ଘର ହେଉଛି, ତ ମାନେ ଗାଡ଼ି ଏକା ଯାଉଛି, ତ ଗୋଟେ ମାନେ ଆଉ ଜଣଙ୍କ ଘର ମାନେ ମାଲ ଆସିଲା, ମାନେ ଇଟା ଗାଡ଼ି ଆସିଲା, ତ ସେଥିପାଇଁ ସେ ଗାଡ଼ି ପୁଣି ପାସ୍ ହେଲା, ତ ପୁଣି ସେଠି ମାନେ ସମୟ ଲାଗିଗଲା, ତ ଆମେ ଭିଡ଼ିଓ ଟିକେ ମାନେ ଲେଟ୍ରେ ଆରମ୍ଭ କଲୁ। ତ ବର୍ତ୍ତମାନ ମିସ୍ତ୍ରୀ ଭାଇ ଏକା ବର୍ତ୍ତମାନ ସନ୍ଧ୍ୟା ହେଲା, ତ ସେମାନେ ବର୍ତ୍ତମାନ ଗଲେ।
ତ ଇଏ ବର୍ତ୍ତମାନ ଯିବ ଘର ଦେଖିବା ପାଇଁ, ମାନେ କେମିତି କ'ଣ ଉପରେ ମାନେ ଡିଜାଇନ୍ କାମ ହେଉଛି। ଯେହେତୁ ଆମେ ଉପରେ ରହିବା ନା, ତ କେମିତି କ'ଣ ଉପରେ ମାନେ ଡିଜାଇନ୍ କାମ ହେଉଛି ଆମେ ପ୍ରଥମେ ଦେଖିବା ପାଇଁ ଯିବା। ହଁ, ଯିବ, ଚଲ।
ଏଇଠି ତିନିଟା ଲାଇଟ୍ ଲାଗିବ ନା, ସେଥିପାଇଁ ରଖା ହେଇଛି କପଡ଼ା।
ହଁ, ଏଇ ନିଅଟା।
ହଁ, thank you.
ଭାଇ।
ପଇସା କୁରକୁରି।
ହଁ ଭାଇ, ଏଠି ତିନିଟା, ସେଠି ଦୁଇଟା, ସେଠି ଚାରିଆଡ଼େ ଲାଗିବ ଲାଇଟ୍।
ହଁ, ଅଛି, ତିନିଟା ଅଛି। ଏଠି ବି ତିନିଟା, ମଝିର ତିନିଟାରୁ ଗୋଟେ ଫ୍ୟାନ୍ ଲାଗିବ, ଦୁଇଟା ଲାଇଟ୍ ଲାଗିବ।
ନା ଏଠି ହଁ ଦୁଇଟା ଲାଇଟ୍ ଲାଗିବ।
କାରଣ ଗରମ ଦିନ ଆସିଲା ନା, ଫ୍ୟାନ୍ ନିହାତି ଆବଶ୍ୟକ।
ହଁ ନା।
ଯେହେତୁ ଆସିଲେ ଏଠି ବସିବା ପାଇଁ ଗେଷ୍ଟ ମାନେ
ହଁ।
ଜେଜେମା ଛାତ ଉପରେ କିସ କରୁଛ?
ବଇଛି।
ଇସ୍, ଜେଜେ
ଛାତ ଉପରେ ନା ଚୁର କୋଠରେ ବସିଛ?
ଛାତ ଉପରେ
ଦିଦି ପୁରା ଖୁସି, ଜାଣିଛ ନା?
ଡିଜାଇନ ଡିଜାଇନ, ଡିଜାଇନ ଡିଜାଇନ ହଉଛି ହେଇ।
ଜେଜେମାଙ୍କ ରୁମ୍ ହେଇଗଲାଣି।
ସିଏ ସେଠି
ରୁମ୍ ଜେଜେମା ରୁମ୍ ହେଇଯାଇଛି, ଜେଜେମା ରୁମ୍ ହେଇଗଲାଣି, ଖାଲି ଛାତ ପଡ଼ିବ, ହେଇଯିବ।
ଇଏ।
ଏ ଜେଜେମାର ଇଟା ରଖା ହେଇଛି, ଦେଖିଛ ନା?
ଇସ୍, ତାପରେ ଜେଜେମା ଆଉ ତା ରୁମରୁ ବାହାରିବନି।
ତା ଉପରେ ହବ, ଇଟା ରଖା ହବ। ହେଇ ଏଇଟା ବେ, ଏଇଟା ରୁମ୍ ହେଇ ଡିଜାଇନ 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 ହେଇ।
ହଁ, ଟିକେ। ହଁ, ସ୍ଫଟିକ ଡିଜାଇନ ପୁଣି ଏଠି ହଉଛି ନା,
ହେଇ ଦେଖ, ରଡ଼ ବାନ୍ଧା ସବୁ ସରିଯାଇଛି ମାନେ।
କାଲିକି ପଡ଼ିବ। ଆଉ
ହଁ, କାଲି ବୋଧେ ନ୍ୟୁଟ୍ରାଲ ପଡ଼ିବ କାଲି ବୋଧେ।
ହଁ, କାଲକି ଏଇଗୁଡ଼ାର କରିନା, ତାପରେ ଇଟା କାନ୍ଥା।
ଏଇଗୁଡ଼ା କରିତେ ବଡ଼ କାଦୁଅ ଦେଖ, କାଦୁଅ ଦେଇକି ସମାନ କରିବ।
ହଁ, ଏଗୁଡ଼ା ସବୁ ସ୍ଲୋ ସ୍ଲୋ ମାନେ ମସଲା କରିକି ସବୁ ଦିଆହବ ନା, ଏଗୁଡ଼ା ମେନ୍ କାମ। ତ ରଡ଼ ବନ୍ଧା ସରିଯାଇଛି ଗୋଟେରେ। ଏଠି ହାଇ ସେଗୁଡ଼ାରେ ସେଠି ବାନ୍ଧା ହେଇଛି, ସେଠି ବାନ୍ଧା ହେଇଛି, ସେଠି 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 ବି ବାନ୍ଧା ସରିଯାଇଛି।
ସେଇ ବାଟେ
କେବଳ ସେଇଠି ବୋଧେ ସେଇଟା କେବଳ ମାନେ କାଲି ବାନ୍ଧା ହବ, ଆଉ ମାନେ କାଲି ମାନେ ଢଳି ପଡ଼ିବ ଏଟା। ଆଉ ସେଠି ମାନେ ଇଏ ବି ଆମର ମାନେ କଲମ ବି ଉଠିଯାଇଛି। ଇଏ ମା ଶୋଇଗଲା ଦେଖ ଛାତ ଉପରେ। ତ ମାନେ ଜେଜେମା ଆକ୍ଚୁଆଲି ବହୁତ ଖୁସି, ଯେଉଁ ମାନେ ଘର ହେଉଛି ଜେଜେମା ବହୁତ ଖୁସି ଆକ୍ଚୁଆଲି ହେଲା। ଭାଇ ଦେଖ, ଜେଜେମା ଶୋଇଗଲା, ଦେଖ ଜେଜେମା।
ଆଇଲ ବାଥରୁମ୍ ଉପରେ
ହେଇ ହଁ, ବାଥରୁମ୍ ଉପରେ।
କେ ହଗୁଛୁ ନା କିଛି ଭାଇ? ହଁ ହଁ, ହଗୁଥିଲୁ କି ଉଠି ପଡେ ତାହେଲେ।
ସେ ଦାଦାକୁ ଯିମି ଯାଉଛି,
ନା ନା ନା।
ଏଇଟା
କାଲି ଯିବି ରେ।
ନା, ଯାଇହେବନି।
ସମୟ ସମୟ କାରଣ ଏଠି
ଏଇଟା ବାଥରୁମ୍।
ତ ଏଠି ମାନେ ଚାରିଟା ପିଲର ଏଠି ହେଇଯାଇଛି।
ଏଇ ବାଟେ ପଡ଼ିଯିବି କି ନା କିଛି হবে? ଏଠି ଘେରା ହବନି।
ତ କାଲି ଆସିଲେ ଏଟା ଇଟା ଗାନ୍ଥି ହେଇଯିବ। ଏ ଦିଦି, ଏଠି ହେଇଛି ମାନେ ଚାରିଟା ପିଲର ହେଇଯାଇଛି ଇଏ, ମାନେ କାଲି ଏଠି ଇଟା ଗାନ୍ଥି ହେଇଯିବ।
ହଁ, ଏଇଟା ବି ହବ, ଏଇଟା ବି ହବ, ସେପଟର ଧଳି ପଡ଼ିବ।
ବର୍ତ୍ତମାନ ଧନୀ ହବା ତମ ଚାନ୍ସ ନା ଜେଜେମାଙ୍କର?
କ'ଣ?
ଧନୀ ହବା ଚାନ୍ସ ତମର ନା ଜେଜେମାଙ୍କର?
ନାଇଁ, ଏଇଠି
ଜେଜେମାଙ୍କ।
ଜେଜେମା ଘରେ ଇଟା ଅଛି, ତମ ଘରେ ଇଟା ଆଉ ଚିପ୍ସ ଅଛି,
ହଁ ନା।
ହଁ, ଏଇଟା ସେଇଗୁଡ଼ା କାଟିକି ହବ ସେ ଡାଳ ଗୁଡ଼ା।
ଧନୀ କିଏ ହବ? ବଢିଆ ଲାଗୁଛି ରାତିରେ ଏଇଠି ବସିବାରେ,
ଏଇଠି ଶୋଇବା।
ହଁ ନା।
ଲଡୁ ଖେଳିବା ଆଜି।
ମୁଁ ଶୋଇନେ ଏଇଠି ଶୋଇବି।
ଏ ଗଳି ପଡ଼ିବ,
ମୁଁ ଗଳି ପଡ଼ି ଏତେ ସେତେ ବାଟକୁ ଗଳି ପଡ଼ିବି। ମୁଁ ଗଳି ପଡ଼ିବି।
ତ ଯାହା ହଉ, ଏତେ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। ପୁଣି ଏଠି ପୁଣି ଛାତ ପଡ଼ିବ।
ବଢିଆ ଲାଗେ ଆଜି, କେତେ ଥଣ୍ଡା ଲାଗୁଛି। ଲଡୁ ଖେଳିବା, ଆଣିବ ଯା ପଟା।
ବରଞ୍ଚ ଆମ୍ବ, ଏଇ
ଥଣ୍ଡା ସବୁଦିନ ଲାଗିବ।
ଆଜି ଯାଅ।
ବରଞ୍ଚ ଆମ୍ବ ନ ଖାଇବି ନାହିଁ, ସେ ଡାଳ ଗୁଡ଼ା ଛାଡ଼ି ଦେଇଦେବି, ସେଠି ନାଗିବନି ନା।
ଆରେ ନା, ସେଇ ଲେବୁଲ ଛାତ ପଡ଼ିବ, ତମେ ସେଇଠି ବସିକି ଆମ୍ବ ଖାଇବ, ହାଁ ହାଁ କରିକି ପୁରା ମଜା ଆସିଯିବ।
ଓହୋ, ଆମ୍ବ ଖାଉ।
ଆମ୍ବ କେବେ ହବ?
ଏ
ସେଟା କି হবে?
ଏ କୁରକୁରି ନିଅ, ପଇସା ବାହାରିବ।
ଦେଖି କି କୁରକୁରି।
ମାଲା କୁରକୁରି। ଏଟା ଭଲ ଲାଗିବ, ଏଟା ନୁଣିଆ ଲାଗିବ ଆଉ ଲଙ୍କା ଲାଗିବ।
ସେ ଡେଙ୍ଗା ନା ନା, ଏଗୁଡ଼ାର ଇଏ ଦିଆହବ, ଡାଲି
ଅଟା ଭଳିଆ, ଅଟା ଭଳିଆ, ଅଟା ଭଳିଆ।
ଏ ନୁଣିଆ ଲାଗିବ,
ଦିଆହବ,
ଏ
ନିଅ ତ।
ଡାଲି ଦିଆହବ।
ଦେଖେ ଦେଖେ, କୋଉ ଭଳିଆ
ଦେଖି ଦେଖି।
ଏଇଟା ବଢିଆ ଲାଗିବ ଲଳିଟା।
ଦେଖେ।
ହୁଁ, ଟିକେ ଟିକେ ଡାଲି ଦେନେ ନା ଏଇର ଏ
ଏ ଦେଖ ଦେଖ, ଏ ଦେଖ, ପଇସା ବାହାରିଛି ରେ।
ହୁଁ,
ମାର୍କେଟ ଯିବା ଚାଲ। ପଇସା ବାହାରିଛି କେତେ ଦେଖ, ଖାଲି 500 ଟଙ୍କିଆ ଗୁଡ଼ା।
ନେଇଯା।
ହେଇ, ଖାଲି 500 ଟଙ୍କିଆ ପଇସା।
ଏଇଗୁଡ଼ା କଟି ଛୁଆମାନଙ୍କର ବହୁତ ପସନ୍ଦ ଏଇ କୁରକୁରି ଗୁଡ଼ା।
ଏଗୁଡ଼ା ଯାଉ, ତମେ ଆଣିଛ, ଧନ୍ୟବାଦ।
ଦେ, ଏଇଠି ଶୋଇନେ ହବନି ନା?
ଆମ ସେଠି ମିଳୁନଥିଲା।
ହୁଁ
ନିଅ
ଏଇଠି ଇଏ କରିଦେନେ ଶୋଇନେ ଭଲ। ଏଠି ତ କାନ୍ଥ ହେଇଯିବ ନା?
ହୁଁ।
ଆଉ ଏଇଠି ପଡ଼ିଯିବି ନାଇଁ? ଏଇଠି କାନ୍ଥ ହବନି
ଆରେ ଆଉ 5-6 ଦିନ ରହିଯାଉ, ତାପରେ ଉପରେ ଛାତ ପଡ଼ିଯିବ,
ଜେଜେମା, ନିଅ।
ନା? ଆଉ ଏଇ ଏଠି କାନ୍ଥ ହବନି ତ?
ଉପରେ ଶୋଇବ। ନା ନା।
ଏଇଠି ଫାଙ୍କା ରହିବ।
ହଁ, ଏଠି ମାନେ ଘେରା ହବ, ମାନେ ଫ୍ଲାଏ ଘେରା ହବ,
ମାନେ
ଓହୋ,
ଫ୍ଲାଏ ସିଷ୍ଟମ୍ ହବ।
କେନିକି ଇଏ ହବ ଲକ୍ଜରୀ ସିଷ୍ଟମ ତ
ଦେ ଇଏ।
ହଁ ହଁ ହଁ।
ଇଏ ତ। ଓହୋ, ଇଏ
ଓଇ, ତୁ କହୁଛି ହେଇ ଏଇଗୁଡ଼ା।
ଗଡରେଜଟା ବୋଧେ ଏଇପଟେ ରହିବ ବୋଧେ।
ହଉ, ଏଇଠି
ଏପଟେ ରଖିବ ନା ସେପଟେ ରଖିବ?
ପଲଙ୍କଟା କେ ବାଟେ ପଡ଼ିବ କି?
ସେପଟେ ରଖ।
ହୁଁ
ପଲଙ୍କ ଟିକେ ଇଆଡ଼କୁ ସେ।
ପଲଙ୍କଟା ଏଇ ସାଇଡ୍ ରହିଲା, ଯଦି ଲଗେଇଛି ସେଠି ରହିଲେ ଭଲ ହବ।
ହୁଁ।
ସେ ଦୁଆର ମୁହଁ କତିରେ ଭଲ।
ଦେଲେ ଶୋଇ ଶୋଇକି ଝୁରିକା ମାନେ ପରିବା ଘରକୁ ଦେଖିବା।
ହୁଁ ହୁଁ। ଓଇ ହେଇ ଝୁଅ ନା ଡାଲି ଏ କିସ হবে ନା ବେ? ଦିଟା ବେ ଦେଖି। ଆ ଭାଙ୍ଗିଗଲା, ଏ ଭାଙ୍ଗିଗଲା। ହେଇନା ମୋର।
ନା ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ସୁନ୍ଦର ଫିଲ୍ ଆସୁଛି ଏଠି ଗୋଟେ ମାନେ ବସିଛେ, ମାନେ କେତେ ହାଇଟ୍ରେ ବସିছে ଦେଖ, ପାଖାପାଖି ନଡ଼ିଆ ଗଛ ଅଧା ଅଧି ଉପରେ ବସିଛେ ହେଲା। ତ ଗୋଟେ ନିଜକୁ ଗୋଟେ ମାନେ ପ୍ରାଉଡ଼ ଫିଲ୍ ହେଉଛି ଯେ ନିଜେ ଗୋଟେ ଘର। ଦିଦି, ଯେତେବେଳେ ଘର ହେଇନଥିଲା ତମେ ସବୁବେଳେ କହୁଥିଲ କେବେ ହବ, କେବେ ହବ।
ହୁଁ, ଘର ଘର।
ଆଜି ତମେ ଦି ତାଲା ଉପରେ ବସିଛ, କେମିତି ଫିଲ୍ ହଉଛି?
ଭାବ ଭାବ, ଦିନେ ଏଇ ଟାଇମ୍ ଥିଲା, ଏଇ ଟାଇମ୍ ଥିଲା, ଏଇଠି ମାଟି ଘର ଥିଲା, ଏଇଠି ପକ୍କା ଘର ସେତେବେଳେ ବଢିଆ ଲାଗୁଛି ନା?
ହଁ, ଏଇଠି ମାନେ ଦିନେ ମାନେ ମାଟି ଘର ଥିଲା।
ଆମର କିନ୍ତୁ ଛୋଟବେଳୁ ପକ୍କା ଘର ନା। ଆମ ଶୁଣ ଶୁଣ ଶୁଣ, ଆମର କିନ୍ତୁ ଛୋଟବେଳୁ ପକ୍କା ଘର ଅଛି।
ମୁଁ ତ ଖାଲି ଘର ପାଖ ଘର ହେଇଯାଉଛି, ଆମର ହଉନି, ଆମର ମରିଯାଇଛି, ଆମର ଇଏ ଖାତାରୁ ଉଡ଼ି ନେଇକି ଯାଇଛି।
ହଉ ହଉ, ଏବେ ଲୋକ ଘର, ଆମ ଘର, ଲୋକ ଘର ସବୁ ଗୋଟେ ଛାତ ଉପରେ ବସି,
ହଁ,
ବୁଝିଲେ?
ଆମେ ଦି ଛାତ ବସିକି ହାଇ ପାଇବା।
ଆମର ହେଲା
ଆଉ ପୁଣି ଶୋଇଗଲା, ପୁଣି ଶୋଇଗଲା।
ହୁଁ।
ମାଉସୀ ମାଉସୀ କହିଥିଲି, ଆମର ହେଲା ଛୋଟବେଳୁ ଘର, କିନ୍ତୁ ଏଇଠି ଏଇ ଜାଗାଟାରେ ମାଟି ଘର ଥିଲା, ଏଇଠି ହେଲା ବହୁତ ଖୁସି ଲାଗୁଛି କିନ୍ତୁ ପଡ଼ିବ।
ୱାଓ ଭାଉଜ, ୱାଓ।
ତୁ ତ ଖାଲି ପଡ଼ିବୁ ପଡ଼ିବୁ ପଡ଼ିବୁ। ହୁଁ,
ତମେ ନା କହୁନ, ମାଗୁଛ ଦିଅ।
ହଁ,
ନେ
ଜେଜେମା, ନିଅ ଆଉ ଦିଟା।
ନା।
ଜେଜେମା, ଜେଜେମା, ଜଣା ପଡୁଛି ଏତେ ମୁଁ ଗଛ କେତେ ପାଖରେ।
ହୁଁ ହୁଁ, ପଡ଼ିଯିବ। ହଁ,
ଆଉ ଗୋଟେ ଶୋଇକିନା ଉପରକୁ ଦେଖ, ଆକାଶ ବଢିଆ ଦେଖାଯିବ। 10 15 ମିନିଟ୍ ଠିଆ ହେଇକି ଆକାଶକୁ ଚାହଁ ଶୋଇକି
ନା ନା ନା, ବଢ଼ିଆ ଫିଲିଙ୍ଗସ୍ ଆସୁଛି ନା?
ତାହେଲେ ଭାବ ଆହୁରି ଏତେ ଉପରେ ଛାତ ପଡ଼ିବ।
10 ମିନିଟ୍। କିନ୍ତୁ ତମର ଫାଙ୍କା ଜାଗାରେ ଘର ନା, ଅଧିକ ଗଛ ନା, ପବନ ହଉଛି, ଭଲ ଲାଗୁଛି। ଆମ ଘରକୁ ଯିବ ତ ପୁରା ଭଲ ଲାଗେନି।
ଅଧିକ ନା, ଘର ପାଖରେ ଗଛ ରହିଲେ ଭଲ ନୁହେଁ।
ଘରେ ତ ଘରେ ଜୁଳି ଜୁଳିକା ଘର ହେଲା ବେଳକୁ ଫିଲିଙ୍ଗସ୍ ଆସିବନି। ଭଲ ନୁହେଁ, ଟିକେ ସୋ ଆସିବ ଭଲ।
ଦିଦି କିଛି ଉଠି ପଡ଼ିଲା, ପଳେଇବ ନା।
ହୁଁ, ସଞ୍ଜ ଦେଇତେ ହବ।
ଓହୋ, ତ ସେସବୁରେ ରୋଡ଼ ବାନ୍ଧ ସରିଯାଇଛି, କାଲି ସେଗୁଡ଼ା ସବୁ ମାନେ ଢଳି ପଡ଼ିଯିବ, ତାପରେ ପୁରା ମସ୍ତ ଦେଖାଯିବ ମାନେ ଘରଟା ବି। ଏଁ, ସେଟା ଲେଖା ହେଇଛି ଯେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଲେଖା ହେଇଛି ନା? 3, 3, 6,
10 ଲକ୍ଷରେ କେତେଟା ଶୂନ ଦେଖିକି ଚାଲିଯାଅ।
ନିଅ ନିଅ ନିଅ।
6ଟା ଦଶ।
ମୁଁ ବାଲି ବୋଇତେ ବୋଇତେ ପଳେଇଛି।
ହୁଁ,
ଏଇଟାରୁ ଆଉ ଏଇଟାର ଧରି ପଡ଼ିନି, ଧରି ପଡ଼ିନି।
ବର୍ତ୍ତମାନ ମୁଁ ବିଜୁ ଗୋଟେ ଗିଫ୍ଟ ଦେବି, ଆପଣମାନେ ଜଲ୍ଦି ଆସନ୍ତୁ ମୋ ପାଖକୁ। ବିଜୁ ଗିଫ୍ଟ ଦେବି। ବିଜୁ, ଆଖି ବନ୍ଦ କର, ଭଲ ଗିଫ୍ଟ ଦେବି। ହେଇ ବିଜୁ ପାଇଁ ଏତିକି ଦେଖେ କେତେ ହଜାର ଅଛି। 4500, 5000 ଦଉଛି, ମେଳା ଖର୍ଚ୍ଚ କରିବ।
ଏଇଟାର ଧରି ପଡ଼ିବ ନା, ଏଇଟା ରହିବ ନା, ମୁଁ ଏକଲା ଏଇଟା ରହିଯିବି।
ନିଅ, 5000 ତମର, ଆଉ ତମର 2000, କାରଣ ତମେ ନିଜେ ଇନକମ୍ କରୁଛ। ମୁଁ ଝିଅ ପିଲାଟା ଇନକମ୍ କରୁଛି, ଚାଲ ତମକୁ 2000 ଦେଇଯିବ, ତମକୁ 2000।
Thank you.
ଆଉ ଏତିକି ମୋର, ଆଉ ଯେତିକି ରହିଲା ଆମର ସବୁଠାରୁ ମୋର ଟିକେ କମ୍। ଆଉ ମୋର ହେଲା 3000, ତାର 5000।
ହଁ ନା, ହଁ ନା।
ପଇସା ଫୋପାଡ଼ି ଦେଲ ନା?
ଏଇ ସପ୍ତାହ ଏହାରି ଭିତରେ ଏକଲା ରହିବ ନା ହବନି, ଛାତ ପଡ଼ିବ।
ହୁଁ।
ଏକଲା ରହିଯିବ,
ଏ
ଏକଲା ଏଇ ସପ୍ତାହ ରହିଯିବ।
ରହିଯିବ, ଡର ଲାଗିବନି ପାଖ ଘରେ କେନେ?
ହଁ,
ମାଟି ଘରେ ଡର ଲାଗୁଥିଲା, ଏଇ କେନେ?
ନା।
ଭାଇ କଣ ପାଇଁ ଶୁଣ, ମୁଁ କହିଦଉଛି।
କ'ଣ ପାଇଁ?
ମାଟି ଘରେ କାଳେ ଚୋର ଭାଙ୍ଗିକି ପଳେଇବ, ଏଇଟା ଭାଙ୍ଗି ପାରିବନି।
ହେଇ ଶୁଣ ଶୁଣ ଶୁଣ, କହୁଛି, ଘରଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଦେଇଥିଲା, ହଠାତ୍ କେହି ନଥିବ, ସମସ୍ତେ ବଦୋଷ ପଳେଇଥିବେ।
ନାଇଁ ପଳେଇଛି।
ମୁଁ ମରିଯିବି, ମୁଁ ମରିଯିବି, ବାଥରୁମ୍ ଲକର ବସି ମରିଯିବି। ମୁଁ କହୁଛି ସତ କଥା। ଏଇ ଶୁଣ ଶୁଣ ଶୁଣ,
ନା ନା ନା, ଦିଦି କହୁଛି ଯେ ମାନେ ଘର ହେଇଗଲା ପରେ ଆମର ଯୋଉ ସମସ୍ତେ କୁଆଡ଼େ ପଳେଇବ, ସେ ଏକା ରହିଯିବ।
ମତେ ଦେଖ, ମୁଁ କହୁଛି, ଶୁଣ ଶୁଣ।
ରହିଯିବ। ହଉ
ଯଦି ଭବିଷ୍ୟତରେ ସମସ୍ତେ କାଆଡ଼େ ପଳେଇଲେ ବନ୍ଦାସ, ମୁଁ ଯଦି ଏକା ଘରେ ରହିଲି, ଧର ଏକା ରହିଲି, ଦି ତାଲା ଘର ନା, ଡର ଲାଗିବନି ତ? ମୁଁ ତଳରୁ ଓହ୍ଲିବିନି, ଲକର ଦେଇ ଚୁପ୍ କରି ବସିବି, ତଳକୁ ଯିବିନି, ଖାଇବିନି ପଛେ ବସିଯିବି।
ବାଇଚାନ୍ସ ବାଇଚାନ୍ସ ସେଇଠି ବା ଝୁମଝୁମ ଡାକିଲା।
ସତ କଥା ହଉଛି, ମୁଁ 10ଟା ଫୋନ୍ କଲ୍ କରି ରଖିଥିବି।
ହଉ ହଉ, ମା ଭାଇ ମାଇଣ୍ଡ ଗୋଟେ ଆଇଡ଼ିଆ ହେଇଛି, ପରେ କହିବି ହେଲା।
ଫାଷ୍ଟ ଆମ୍ବୁଲାନ୍ସ ପାଇଁ ଆମ୍ବୁଲାନ୍ସ ଆଗେ ମୋ ଘର ଆଗେ ଠିଆ ହବ। ନା ଯଦି ପ୍ରାଙ୍କ ଫ୍ରାଙ୍କ କରି ସତ କଥା କହୁଛି, ଘରେ ରହିବିନି, ପଳେଇଯିବି। ସତ କଥା ଏଇଟା।
ହଉ ହଉ ହଉ,
ହଉ ନିଅ, 500 ଟଙ୍କା ନିଅ, ମେଳା ଖର୍ଚ୍ଚ କରିବ।
ମାନେ ଆମ ଘରେ ଯେତେବେଳେ ଲାଇନ୍ ରହିଲେ ଡର ଲାଗେ ପ୍ରବଳ ଜୋର।
500 ଟଙ୍କା ନିଅ, ମେଳା ଖର୍ଚ୍ଚ କରିବ।
ଆମ ଘରେ ରହିଲେ ପ୍ରବଳ ଜୋର ଡର ଲାଗେ ଲାଇନ୍ ପଳେଇଗଲେ।
ଆଜି ଦିନଟା ଖୋଲା ପବନ ଖାଇଯାଉ, ପୁଣି କାଲି ଫେରି ଇଟା ଖେରି ଦିଆହବ ସେଗୁଡ଼ାରେ।
କେଇଠି ଲୋ? ହଁ,
ସେଗୁଡ଼ା ଘେରାବାଟା ତ ଘେରାବ ନିଅ, ତମେ ନିଅ, ନିଅ।
କିନ୍ତୁ ଏଥର ଯେମିତି କମ୍ ହାଇଟ୍ ହେଲା ଏଇଟା ଉପରଟା।
ହଁ, ମତେ ଜଣା ପଡୁଛି କି ନାହିଁ?
ଏ
ହଁ
ମୋତେ ବି ଲାଗୁଛି ଯେମିତି କମ୍ ହାଇଟ୍ ହେଇଗଲା ସେଇ ପିଲର ଗୁଡ଼ା। ବାବା, ତାର କ'ଣ ହେଲା କେଜାଣି,
ଠିକ ଅଛି, ଜଣା ପଡୁନି। ଆମେ ଛାତରେ ବସିছি ନା, ଠିକ ହେଇଯିବ, ଜଣା ପଡୁନି।
ନା, 800 ଜଣା ପଡୁଛି, ବେଶୀ ବେଶୀ ପଡୁଥିଲା। ହଁ ନା ନା, ମୁଁ ତ ଫାଷ୍ଟ ଛାତ ଥିଲା,
କିଏ ଜାଣେ ତାର।
କେନେ କୁହ ନା, ଆରଥର ବେଶୀ ପଡ଼ିଥିଲା ବୋଲି ଉପରକୁ ଉଠିବ ବୋଲି ବେଶୀ ରଖା ହେଇଥିଲା।
ମୁଁ କହିଲି ଯେ
ଏତିକି ବୁଝିପାରୁନ?
ହୁଁ,
ଉପରକୁ ଉଠିବ, ଉପରକୁ ଆହୁରି ଉଠିବ ବୋଲି ବେଶୀ କରାହେଇଥିଲା। ଏଥର ତ ଆଉ ଉପରକୁ ଉଠିବନି।
କ'ଣ ବୁଝିପାରିଲିନି, ଏଇଟା କ'ଣ କହିଲ?
ମାନେ ପିଲରଟା
ଆରେ ପିଲର ଆମ ଛାତ ସାଙ୍ଗରେ ସମ୍ପର୍କ, ପିଲର ସହ ଆମ କ'ଣ ସମ୍ପର୍କ?
ଛାତ ତ ଠିକ ଅଛି, ଠିକ ଅଛି।
ଛାତଟା ଆମର ଏତିକି ଉଞ୍ଚା ପଡ଼ିବା କଥା କି? ଠିକ ଅଛି।
ତା ଯେତିକି ବାଟ ଇଟା ବସିବ ତା ବସିବ ନା କମିଯିବ ନା କହ।
ରୁହ ରୁହ, ତଳ ଇଟା ଗଣିବା, ଏଟା ଇଟା ଘାତ ସରୁ ହେଲା, ଗଣିବା ଚାଲ।
ହଉ ହଉ,
ଆଉ 8ଟା ଆଡ଼େ ଲାଗିବ ବୋଧେ, 8ଟା।
ହଁ ହଁ, ଇଏ ହେଇଛି।
ଭାଡ଼ କାଲିକୁ ଏଇପଟେ ଇଟା ଯୋଡ଼ି ହବ।
ଭାଇ, ମାନେ ବାଉଁଶ ଫାଉଁଶ ମାନେ ବାନ୍ଧା ସରିଯାଇଛି, ମାନେ କାଲି କୋଉଠି ଇଟା ଯୋଡ଼ି ହବ କାଲି।
ତାପରେ ଏଇଠି ଉପରେ ଡିଜେ ସେଟଅପ୍ କରିବା।
ଆଜି ଲଡୁ ଆଣିବ, ଚାଲ ଏଇଠି ଖେଳିବା।
ହ୍ୟାଲୋ ଭାଇ,
କାଲି ସକାଳେ ହେଲା ସେପଟେ ଦୁଇଟା ମାନେ ପକେଇଦବ ବୋଧେ ହେଲା, ମାନେ ସେପଟେ ଦୁଇଟା ପକେଇଦେଲେ ଏଟା ଏଇଟା ଯୋଡ଼ି ହବ।
ଆଜି ଏଇଟା ଭୁଲ ହେଲା କେନେ କୁହନା? ଆଜି ସକାଳେ ଯଦି ଏଇ ଦୁଇଟା ପକେଇଥାନ୍ତା, ବିକାଳେ ସେ ଦୁଇଟା ପକେଇ ଦେଇଯାଇଥାନ୍ତା, ମାନେ ଚାରିଟା ଭଲ ହେଇଥାନ୍ତା।
ସକାଳେ ଅଲଗା କିଛି କାମ ଥିବ, ରହିଯିବ, ପଳେଇବ ନା।
ନା ନା, ହେଇ କାଲିକୁ ଏଇ ଚାରିଟା ପଡ଼ିବ, ତାପରେ ସେ ଚାରିଟା ପଡ଼ିବ, ତାପରେ ଦୁଇଟା ପଡ଼ିବ।
ଆଉ ମତେ ଖାଲି ମାନେ ପବନ ହେଲେ ମତେ ଲାଗୁଛି ତଳକୁ ଗଳି ପଡ଼ିବି।
ଧର,
ସବୁ ନେଇଗଲ ତ? ସବୁ ନେଇନେଲ ତ? ହଉ ନିଅ, ମେଳା ଖର୍ଚ୍ଚ କରିବ ନିଅ।
ମେଳା ଖର୍ଚ୍ଚ କରିବ, ତାଙ୍କ ଗାଁରେ ମେଳା ବସିଛି। ଆକ୍ଚୁଆଲି ୟାଙ୍କ ଗାଁକୁ ଯେଉଁ ସେଦିନ ମାନେ ମେଳା ମାନେ ଯାଇଥିଲି ତ, ମାନେ ମାମୁଁ ଘରକୁ ଗଲି, ମାମୁଁ ଘର ତା ଚିକେନ୍ ଫିକେନ୍ ହେଇଗଲା, ଆଉ ମେଳା ବୁଲିତେ ମାନେ ଯାଇପାରିଲିନି। ତ ଆଉ ଦିନେ ଯିମି, ୟା ଯେଉଁଦିନ ଏକ୍ଜାମ୍ ସରିବ ୟାକୁ ନେଇକି ଯିମି, ସେଇଦିନ ଏକା ସମସ୍ତେ ପୁରା ମାନେ ମେଳାକୁ ଯିବା, ଟିକେ ଖାଇବା ଫାଇବା ଏନ୍ଜୟ ଫେନ୍ଜୟ କରିବା। ଆସ
ଏକ୍ଜାମ ସରିବ ଏବେ ତ
ଖାଲି ଖାଇବା
ଯାତ୍ରା ଦେଖିବା ଆସିବା।
ଏକ୍ଜାମ ସରିବନି।
ନା, ଏକ୍ଜାମ ସରିବ। ହେଇ ଗୋଟେ ଏକ୍ଜାମ ସରିଲା, MLD ସରିଲା, ତାରେ 5 ଦିନ, 5 ଦିନକୁ ଯାଇକି ଇଏ ଅଛି, ଇଂଲିଶ ଅଛି।
ହଁ
ମାନେ ଗୋଟେ ଏକ୍ଜାମ 5 ଦିନ ଛୁଟି। କିନ୍ତୁ ଗୋଟେ ଶୁଣ, 13 ତାରିଖ ମୋର ଏକ୍ଜାମ ଅଛି, ଆଉ ଗୋଟେ ଅଛି 22 ତାରିଖ।
ହଁ ନା?
ଢେର ଦିନ ଛୁଟି ଅଛି।
ହଉ ହଉ,
ଆଉ ତାପରେ ସେ ଇଜି ଅଛି, ଇଂଲିଶଟା ଟିକେ କଷ୍ଟ ଲାଗୁଛି,
ଇଜି। ଇଂଲିଶ ଟିକେ କଷ୍ଟ ଲାଗୁଛି, ଆଉ ସବୁ ଠିକ୍ ଅଛି ତ?
ଆଉ ପୁରା ସବୁ ଇଜି।
ହଉ ହଉ, ଆଇବି ଯୋଉ ଇଏ ପଳେ ଆଏ
ଚାଲ,
ଚାଲ।
ମୋତେ ଏଇଠୁ ଦେଖିଲା ବେଳକୁ ଯେତେବେଳେ ଧାନ ନେଇକି ଆସିବା, ସେଇଠୁ ଏତିକି, ସେଇଠୁ ଏତିକି, ସେଇଠୁ
ହଁ ନା?
ତମକୁ ଦେଇଦେବା, ତମେ ତ ନେଇ ଚାଲିବ ସିଧା।
ଏତିକି, ଏଇଠୁ ଏତିକି, ପୁଣି ସବୁ ତମେ
ଆମ ଛାତରୁ ଫଟେଇ
ହେ ପ୍ରଭୁ,
ଭାବୁଛ ମୁଁ ସେ ବହିମି ଲେଖ।
ଭାଇ
ଆଉ
ତମେ ଦି ଜଣ ଅଛ କି ଧାନ ବହିବା ଏତେ ଦି ତାହେଲେ କିଏ କରିତେ କହିଥିଲା?
ଭାଇ,
ଆମେ ଧାନ ବୋଇବା ବିଜୁ, ଆମେ ଧାନ ବୋଇବା।
ହଉ,
ଆମ ବିଲେଇ ଦିଟା ଅଛି କି ଚାଲ। ତାଙ୍କ ଏତେ ପାନ ଖାଆନ୍ତି ନା ଜରି ଗୁଡ଼ା, ସେଇଗୁଡ଼ା ଟିକେ ଦେଇଦେଲେ ଚାଲିବ।
ହଁ ହଁ, ସିଏ ତ ରୁମକୁ ଚାଲିଗଲା ରେ, ଇଏ ରୁମକୁ ଚାଲିଗଲା ରେ,
ଆଜି କଣ ହେଇଛି ଦେଖିବା
ବାଥରୁମ୍ ଦେଖେ।
ଇଏ ରୁମକୁ ଚାଲିଗଲା ରେ।
ଭାଇ, ଆଜି କାମ କଣ ହେଇଛି ଦେଖିବା।
ହଁ, ବାଥରୁମ୍ ଠିକ ଠାକ ଅଛି, ଠିକ ଠାକ ଅଛି।
ଏ ଠିକ ଠାକ ଅଛି।
କି ସେଟା ବାଥରୁମ୍
ସିଏ ତା ରୁମକୁ ଯାଇକିନା ତା ରୁମର ବାଥରୁମ୍ ଦେଖିଦେଲାନି।
କିନ୍ତୁ ଯଦି ଗୋଟେ ବେଡ୍ ପଡ଼ିଗଲା, ଏତିକି ଯା ପଡ଼ିଗଲା, ଏଇଠି ତ ଲଗେଜ ସିଷ୍ଟମ ନହେଲେ ଏତେ ଯା ହବ ନା, ଯିବା ପାଇଁ ରାସ୍ତା ନାହିଁ।
ହୁଁ ହୁଁ
ଏଠି ପଶିକି ଏରକ ହେଇଯିବ, ଏରକ ହବନି ରେ, ପ୍ଲାଷ୍ଟର ହେଇଗଲେ ଜାଗା ମରିଯିବ।
ନା ନା, ହେଇଯିବ। ଆରେ ନା ନା, ହେଇଯିବ। ବେଡ଼ଟା କେତେ ବଡ଼ କି? ଆଉ ଆମ ଯେଉଁ ହବ ଯେଉଁ ମାନେ ଆଲମିରା ଗୁଡ଼ା, ସେଠି ସବୁ ମାନେ ସ୍ଲାଇଡ଼ିଂ ବାଲା ହବ ସବୁ।
ହଁ, ଜାଣେ ଯେ ତଥାପି ଜାଗା ସର୍ଟ।
ଖୋଲା ସିଷ୍ଟମ୍ ନାହିଁ।
ହୁଁ, ହଉ, କ'ଣ କରିବା, ଆମେ ଗରିବ ଆମ ଲୋକ, ଟିକେ ଆଡ଼ଜଷ୍ଟ କରିଦେବ ଆଉ।
କାଲିକୁ ଫାଇନାଲି ଢଳି ପଡ଼ିବ।
ହୁଁ,
ହଁ, ଆସ।
ମୁଁ ଭାବିଥିଲି କିନ୍ତୁ ଆଜି ପଡ଼ିଯିବ
ହଉ ଚାଲ।
ମୁଁ ବି ଚାଲିଯିବି ଏଇଠିକୁ ହେଲା, ମୁଁ ବି ଚାଲିଯିବି।
ବୋଲି। ଆସ,
ତମ ଭାଇକୁ ଡର ଲାଗିବ। ତମେ ଯାଇପାରିବ, ମୁଁ ଚାଲିଯିବି।
ନା ନା, ଥାଉ, ଯାଅ। ଫୁଙ୍କିଦେଲେ ଉଡ଼ି ପଳେଇବ।
ଫୁଙ୍କି ଦିଅ ମୁଁ ଉଡୁଛି।
ହଁ ହଁ ଆସ, ମୁଁ ତମକୁ କିନ୍ତୁ ଚୁଟି ଉଡ଼ିଦେବି।
ଉଡ଼ା ଚୁଟି ଦରକାର ନାହିଁ, ମୁଁ ବି ଉଡ଼ିଦେବି।
ଉଡ଼ା କହିଲା କେନେ କୁହ, ଉଡ଼ା କହିଲା କେନେ?
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ସିଡ଼ି ଘର ଏଠିରୁ ମାନେ କେତେ ସୁନ୍ଦର ଦେଖାଯାଉଛି।
ପଡ଼ିଗଲ ତ ଡରିକି।
ଆହୁରି ମାନେ ଗୋଟେ ପାର୍ଟ ସିଡ଼ି ହେଇଗଲା ପରେ ପୁରା ଖତରନାକ ଦେଖାଯିବ ଉପରୁ ପୁରା। I Biju, ଇଏ ପଳେ, ସନ୍ଧ୍ୟା ହେଲାଣି। ତ ସିଏ ଟିକେ ସେପଟେ ରାଉଣ୍ଡ ମାରିକି ଆସିବ, ନହେଲେ ତାର ମନ ଶାନ୍ତି ହେବନି।
ଆଉ ଗୋଟେ ହେଇଛି ଆଉ।
ହେଇଛି। କିନ୍ତୁ ଯାହା ମାନେ କୁହ ନ କୁହ, ମାନେ ସମସ୍ତେ କୁହନ୍ତି ଯେ ନିଜ ଘରଟା ଲୋକକୁ ଭଲ ଲାଗେନି, ଅନ୍ୟର ଘର ଭଲ ଲାଗେ। ବଟ୍ ମୁଁ ମୋ ନିଜ ଘର ମୋତେ ବହୁତ ଭଲ ଲାଗୁଛି ହେଲା, ବହୁତ ଭଲ ଲାଗୁଛି ସତରେ। ଆଉ ମାନେ ନିଜ ଘର ଉପରେ ଛିଡ଼ା ହେଇଛି ଏବେ, ଆଉ ମାନେ ଆଉ କିଛି ଦିନ ପରେ ଛାତ ବି ପଡ଼ିଯିବ। ତ ବହୁତ ବହୁତ ବଢ଼ିଆ ଫିଲ୍ ବି ଆସୁଛି। ଆଉ ସେଇଟା ଗୋଟେ ମାନେ କହିହେବନି, ଅତୁଳନୀୟ। ମୁଁ ସବୁବେଳେ ମାନେ କହିଛି ଯେ ନିଜ ଡ୍ରିମ୍କୁ ଫୁଲଫିଲ୍ କର, ଆଉ ଏମିତି ଗୋଟେ ଡ୍ରିମ୍ ହାଉସ୍ ବନାଅ, ଆଉ ସେଇ ଡ୍ରିମ୍ ହାଉସ୍ରେ ରୁହ, ବାସ୍ ସେ ଫିଲିଙ୍ଗସ୍ ଗୋଟେ ଅଲଗା ହେଲା। ରାସ୍ତାକୁ ଦେଖ, ସେପଟେ ଡେଇଁବ ବର୍ତ୍ତମାନ ବାଲିକୁହା।
ଏ ସୋନୁ ଡେଇଁ ପଡ଼ିଥିଲା, ମୋତେ ଡର ଲାଗୁଛି।
ନା, ଗୋଡ଼ଟା ମାନେ ଝୁଲେଇ ଦେଇକି ଡେଇଁ ପଡ଼। ନା, ପଟା ଅଛି ନା ହାତ। ଓକେ, ତ ଆଜି ତ ଫ୍ରେଣ୍ଡସ୍ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ମାନେ ଭିଡ଼ିଓଟିକୁ ତ ରଖିଦେବା, କାରଣ ରାତିରେ ଏତେ ବି କ୍ୟାମେରା କ୍ୱାଲିଟି ଆସେନି। ତ ଆଜି ପାଇଁ ଆମେ ଏଇଠି ଭିଡ଼ିଓଟିକୁ ରଖୁଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆମେ କେମିତି ଲାଗୁଛୁ, ନିହାତି କମେଣ୍ଟ ମାଧ୍ୟମରେ ମାନେ ଜଣେଇବେ। ବେବି ବର୍ତ୍ତମାନ ତ ମାନେ ଗଲାଣି, ତାପରେ ପାଠ ପାଠ ପଢ଼ିବ। ଆମେ ବର୍ତ୍ତମାନ ଆହୁରି ବାଲି ଫାଲି ବହୁତ ଅଛି, ତ ଟିକେ ମାନେ ବୁହା ବୁହାରେ ଲାଗିବା, ତାପରେ ପୁଣି ଏଡ଼ିଟିଂ ହେରିକା ଅଛି, ବହୁତ କାମ ବି ଆମର ରହିଛି ହେଲା। ତ ରହୁଛି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ପଡ଼ିଗଲି ତୋ ପ୍ରେମରେ ସଙ୍ଗଟି ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ପୁତୁଲ ମ୍ୟୁଜିକ୍ରେ ଅଛି, ଜଲ୍ଦି ସର୍ଚ୍ଚ କରିକି ଦେଖିନିଅନ୍ତୁ। ଆଉ ସଙ୍ଗଟି ବହୁତ ହି ସୁନ୍ଦର ହେଇଛି, ଆଉ ଗାଉଁଲି ଷ୍ଟୋରି ଉପରେ ଅଛି, ତ ଦେଖିବାକୁ ଜମାରୁ ଭୁଲନ୍ତୁନି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ଦେଇଦେଇଛି, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ।